ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଗୋଟେ ଯୋଗ୍ୟ ଚାଷୀ ଅଟନ୍ତି, ଆପଣମାନେ ଯଦି ଫାର୍ମର ଗୋଟେ ଅଛନ୍ତି, ଚାଷ କାମ କରୁଅଛନ୍ତି ଏବଂ ଆପଣମାନେ ପିଏମ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ଯଦି କିସ୍ତି ପାଇସାରି ପାଇ ଆସୁଅଛନ୍ତି, ତାହେଲେ ଆପଣମାନେ ଜାଣିଥିବେ କି ଯେଉଁ 19ତମ କିସ୍ତି କେବେ ମିଳିବ, କେଉଁ ତାରିଖରେ ମିଳିବ, କେତେ ମାସ ଡିଫରେନ୍ସ କରି ମିଳିବ, ତାହା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏବେ ପାଖାପାଖି 50 ଲକ୍ଷ ଲୋକମାନେ କ'ଣ କରିଛନ୍ତି, 50 ଲକ୍ଷ ଚାଷୀମାନେ କ'ଣ କରିଛନ୍ତି କି ଏହି କେତେ ମାସ ମଧ୍ୟରେ, 2-3 ମାସ ମଧ୍ୟରେ ସେମାନେ କ'ଣ କରିଛନ୍ତି, ନ୍ୟୁଲି ସେମାନେ ଆପ୍ଲାଏ କରିଛନ୍ତି ଆଉ ସେମାନେ ଜାଣିପାରୁନାହାନ୍ତି କି କେବେ ଟଙ୍କା ମିଳିବ। ତ ଏବେ ସମ୍ପୂର୍ଣ୍ଣ ଭାବେ ଆନାଉନ୍ସମେଣ୍ଟ କରାଯାଇଛି କି ବିହାରରେ ଆପଣମାନେ ଟଙ୍କା ପାଇପାରିବେ ଏବଂ କେବେ ତାହା ପାଇପାରିବେ, ସେ ସମସ୍ତ ବିଷୟରେ କହିବି। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଯେଉଁ ଚ୍ୟାନେଲରେ ଯଦି ଆପଣମାନେ ଦେଖିବେ, ତାହେଲେ ଏଇ ଯେଉଁ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି କି ଯେଉଁ ଜାଗାରେ ବହୁତ ଲୋକମାନଙ୍କର କମେଣ୍ଟ ଆସିଥିଲା ମଧ୍ୟ କି ଏଇଗୁଡ଼ାକ ଏ ସମସ୍ତ ଭିଡ଼ିଓ ଗୁଡ଼ାକ କ'ଣ ଗୋଟେ ଫେକ୍ ଭିଡ଼ିଓ ବୋଲିକରି ଆପଣମାନେ ସମସ୍ତେ କହିଥିଲେ। କିନ୍ତୁ ବାସ୍ତବରେ ସେଇ ଭିଡ଼ିଓରେ ଯଦି ଆପଣମାନେ ଦେଖିବେ, ତାହେଲେ ମୁଁ ସେ ଭିଡ଼ିଓରେ କୌଣସି ପ୍ରକାର ଫେକ୍ କଥା କହିନଥିଲି, କୌଣସି ପ୍ରକାର ଫ୍ରଡ଼୍ କଥା କହିନଥିଲି। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ କହିଥିଲି, ଯେତେବେଳେ ମଧ୍ୟ ପିଏମ କିଷାନ ଯୋଜନାକୁ ଦିଆଯାଉଛି, ତାର ସିକ୍ୱେନ୍ସ ହିସାବରେ ଟଙ୍କା ଦିଆଯାଉଛି ବୋଲି ମୁଁ ସେଠି କହିଥିଲି। ଏବଂ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ 4 ମାସ ଡିଫରେନ୍ସ କରିବା, 4 ମାସ ଧରିକରି କ'ଣ କରିବେ, ପାଇବେ ବୋଲିକରି ଆପଣମାନଙ୍କୁ କହିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ତିନି କ'ଣ କରାଯାଉଛି କି ତିନି ପ୍ରତି ବର୍ଷରେ ତିନି କିସ୍ତି ଦିଆଯାଉଛି 2000 ଟଙ୍କା ଲେଖା, ଆଉ 4 ମାସ ଲେଖା ଗ୍ୟାପ୍ କରାଯାଉଛି। ତ 4 ମାସକୁ ଯେଉଁ ପ୍ରକାର ଗ୍ୟାପ୍ କରାଯାଉଛି, ସେଥି ନିମନ୍ତେ ଆପଣମାନେ ଜାଣିପାରିବେ କି ଅକ୍ଟୋବର 5ରେ 18ତମ କିସ୍ତି ଦିଆଯାଇଥିଲା। ଅକ୍ଟୋବର 5ରୁ ଯଦି 4 ମାସ ଯଦି ଗ୍ୟାପ୍ କରିବେ, ତାହେଲେ ପାଖାପାଖି ଜାନୁଆରୀ ଫେବୃଆରୀ ଆଡ଼କୁ ଆପଣମାନଙ୍କୁ ମିଳିବ ବୋଲି କ'ଣ କରିଥିଲି, ମୁଁ କହିଥିଲି। ଫେବୃଆରୀ ଫାର୍ଷ୍ଟ ୱିକ୍ରେ ନହେଲେ ଲାଷ୍ଟ ୱିକ୍ରେ ଆପଣମାନେ ପାଇବେ ବୋଲି ମୁଁ କହିଥିଲି। ଏବେ ନିଜେ ହିଁ କ'ଣ କରାଯାଇଛି, ପ୍ରତ୍ୟେକ ନ୍ୟୁଜ୍ରେ ମଧ୍ୟ ଭାଇରାଲ୍ ହେଉଛି, ପ୍ରତ୍ୟେକ ଜାଗାରେ ଭିଡ଼ିଓ ଗୁଡ଼ାକ ବନା ମଧ୍ୟ ଯାଉଛି ଏବଂ ନିଜେ କ'ଣ କରାଯାଇଛି କି ବିହାରରେ କ'ଣ କରିବେ, ଆମର ଯେଉଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ନିଜେ କ'ଣ କରିବେ, ବିହାରରେ ଥାଇକରି ପ୍ରତ୍ୟେକ ଚାଷୀମାନଙ୍କୁ ବା 9 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ କ'ଣ କରିବେ, ବିହାରରୁ ପ୍ରତ୍ୟେକ ଲୋକଙ୍କୁ ବା ପ୍ରତ୍ୟେକ ଡିବିଟିରେ କ'ଣ କରିବେ, ଡିବିଟି ଜରିଆରେ ସେମାନଙ୍କୁ ଟଙ୍କାଟା ପଠାଯିବ 2000 ଲେଖା। ତ ଆପଣମାନେ ନିଶ୍ଚିତ ଭାବରେ ସେଇ ଟଙ୍କା ଆପଣମାନେ ପାଇପାରିବେ। ଏବଂ ଆପଣମାନେ ଯଦି ଏଲିଜିବଲ୍ ଏବେ ପର୍ଯ୍ୟନ୍ତ ନାହାନ୍ତି, ଡିବିଟି ଏବେ ପର୍ଯ୍ୟନ୍ତ ଆକ୍ଟିଭ୍ କରିନାହାନ୍ତି, eKYC pending କରି ଅଛି, ଯଦି ଆପଣମାନଙ୍କର କୌଣସି ପ୍ରକାର ମଧ୍ୟ ପେଣ୍ଡିଂ କରି ଅଛି, ତାହେଲେ ଏବେ ହିଁ ସମୟ ଅଛି, ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆପଣମାନଙ୍କର ଡିବିଟି ଆକ୍ଟିଭ୍ କରନ୍ତୁ। ଆପଣମାନଙ୍କର ଆଧାର ନମ୍ବର ସହ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେ ମୋବାଇଲ ନମ୍ବରକୁ ଆକାଉଣ୍ଟ ନମ୍ବର ସହିତ କ'ଣ କରନ୍ତୁ, ଆକାଉଣ୍ଟ ନମ୍ବର ସହିତ ବ୍ୟାଙ୍କ ପାସବୁକ୍ ସହିତ କ'ଣ କରନ୍ତୁ, ଲିଙ୍କ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ହେବ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଆପଣମାନଙ୍କୁ ଆଉ ମୁଁ ତାରିଖ କହିନାହିଁ ବୋଧେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଫେବୃଆରୀ 24ରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସେ ଟଙ୍କାକୁ ପାଇବାକୁ ଯାଇଥିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣି ହିଁ ଦେଇଥିବେ କି ଫେବୃଆରୀ 24ରେ ଆପଣମାନେ କ'ଣ କରିପାରିବେ, ପିଏମ କିଷାନର 19ତମ କିସ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କ'ଣ କରିବେ, ବିହାର ଠାରୁ ସେ କ'ଣ କରିବେ, ଟଙ୍କାକୁ ଦେବେ, ଡିବିଟି ଜରିଆରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏହି ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।